ଅନନ୍ତ ବାରିକକୁ ମୁଁ ଅନୁରୋଧ କରୁଛି, ସେ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଆମର ବକ୍ତା।
ନିଜେ ଲଜ୍ଜିତ ଯେ ଯେସବୁ ଯୋଜନା ନବୀନ ପଟ୍ଟନାୟକ କରିଦେଇଥିଲେ, ସେ ଯୋଜନାକୁ ସେ ଚଳିପାରିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି। ଆଜି ଅବସ୍ଥା କଣ ଆପଣ ବୁଝିପାରୁଥିବେ ଯେ ହସ୍ପିଟାଲ ଯାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ ସେବା ଆଉ ବର୍ତ୍ତମାନ ମାନେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସେବା।
ଆମେ ଆମର ବିକାଶକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରେଇ ବସି ଦେଇଛେ, କିନ୍ତୁ ଆମେ ଆଜି ବୁଝିପାରୁଛେ ଯେ ଆମେ ଆଜି କେତେ ସୁରକ୍ଷା। କୁନ୍ତି କୃଷ୍ଣଙ୍କୁ କହିଲେ ଦୁଃଖ ଦିଅ, ତେବେ ମୁଁ ସୁରକ୍ଷାରେ ରହିବି, କିନ୍ତୁ।
ତେଣୁ ମୁଁ ନିବେଦନ କରିବି ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଯେ ଆଗାମୀ ଦିନରେ ଆମେ କେମିତି ନବୀନ ସରକାରକୁ ପୁଣି କ୍ଷମତା ଆସୀନ କରିବା। ଆଜି ଆମେ ଏ ଜନସମ୍ପର୍କ ସଂକଳ୍ପ ନେବା, ଆଗାମୀ ଦିନରେ ଆମେ ନବୀନ ସରକାରକୁ ପୁଣି କ୍ଷମତା ଆସୀନ କରିବା। ଆମ ନବୀନ ବାବୁ ଯୋଉ ଯୋଜନା ସୃଷ୍ଟି କରିଥିଲେ, ସେ ଯୋଜନାକୁ।